ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି।
2 ବର୍ଷର ବ୍ୟବଧାନରେ ମିଳିଛି ସୁଯୋଗ। ଏଥର ମନ ଖୋଲି ଖେଳାଯିବ ହୋଲି। ରଙ୍ଗର ପର୍ବ ହୋଲିକୁ ପାଳିବା ପାଇଁ ଏଭଳି ଏକ ମାନସିକତା ନେଇ ସମସ୍ତେ ଚଳାଇଛନ୍ତି ସଜବାଜ। କରୋନା ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିବାରୁ ସରକାର ସାମାନ୍ୟ କଟକଣା ଲଗାଇଛନ୍ତି ସତ, ତେବେ ବି ଏତିକିକୁ ଉଠାଇବା ଯଥେଷ୍ଟ ଆନନ୍ଦ। 2 ବର୍ଷ ହେଲା ରଜ, ଦୁର୍ଗାପୂଜା, ଦୀପାବଳି ଆଦି ପାଳନ କରିପାରିନଥିବା ହତାଶା ଏବଂ ନିରାଶାକୁ ଏଥର ହୋଲିରେ କିଛିଟା ମେଣ୍ଟାଇ ହେବ। ସର୍ବସାଧାରଣରେ ଏକାଠି ହୋଲି ଖେଳ ମନା ଥିବାବେଳେ ରାଜଧାନୀବାସୀ ନିଜ ପରିବାର, କଲୋନୀ ଏବଂ ଆପାର୍ଟମେଣ୍ଟରେ ସାହି ପଡ଼ିଶାଙ୍କ ସହ ହସଖୁସିରେ ହୋଲି ଖେଳିପାରିବେ। ଏଣୁ ଏବେ ସହରର ରଙ୍ଗ ଦୋକାନ ଏବଂ ବଜାରରେ ଭିଡ଼ ପରିଲକ୍ଷିତ ହେଉଛି। ସାଧାରଣ ଲୋକଙ୍କ ଏଭଳି ମନୋଭାବକୁ ନେଇ ରୋଜଗାର ମୁଡ୍ରେ ଅଛନ୍ତି ହୋଲି ବ୍ୟବସାୟୀ। ରାସାୟନିକ ଯୁକ୍ତ ରଙ୍ଗ ଅପେକ୍ଷା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅଧିକ ସବୁଜ ରଙ୍ଗ ବିକ୍ରି କରୁଛନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ହୋଲି ପର୍ବ ପୂର୍ବରୁ ଠାକୁର ଦୋଳରେ ବସି ଘର ଘର ବୁଲି ଭୋଗ ପାଉଛନ୍ତି। କେଉଁଠି ଠାକୁର ହୋଲି ରଙ୍ଗରେ ରଙ୍ଗେଇ ହେଉଛନ୍ତି ତ ପୁଣି କେଉଁଠି ଆମ୍ବକଷି ଏବଂ ପଣା ପାଣିରେ ହେଉଛନ୍ତି ଆପ୍ୟାୟିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଚନ୍ଦନଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।